ପାଇଁ ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ
ସେଠି ବୁଲି ଆସ।
ସ୍ଥାନକୁ ଆମେ ନିଜେ
ଧୀରେ ଧୀରେ କଲେ।
ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରିବୁ କି ସ୍ୱଚ୍ଛତା ପାଇଁ ନେଉଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ପାଇଁ ସାହାଯ୍ୟ କରିବ। ଜୟ ହିନ୍ଦ।
ଶୁଣ, ଆଜି ହେଲା, କାଲି ତମର ଛୁଟି ରବିବାର, ସୋମବାର ଦିନ ଆମର ରାଲି ହବ, ବୁଝାଛି? ବାଉଁଶ କାଠି ଦି ଚାରିଟା ଲେଖା ଜଣ। ଲାଷ୍ଟ ପଦ, ଲାଷ୍ଟ ପଦଟା।
କହୁନ ବେ।
ଟିକେ ଚାଲିଯା, ସବୁ ଛୁଆଙ୍କ ଧାଡ଼ିରେ ଚାଲିଯା।
ନିର୍ମଳ ଜଳ କର ପାନ। ଘରେ ଘରେ ପାଇଖାନା, ଘରେ ଘରେ ପାଇଖାନା, ରହିବ ନାହିଁ ଆବର୍ଜନା, ରହିବ ନାହିଁ ଆବର୍ଜନା। ପଲିଥିନ ବର୍ଜନ, ପଲିଥିନ ବର୍ଜନ, ପଲିଥିନ ବର୍ଜନ, ପଲିଥିନ ବର୍ଜନ। ସ୍ବଚ୍ଛତା ହିଁ ସେବା, ସ୍ବଚ୍ଛତା ହିଁ ସେବା, ସ୍ବଚ୍ଛତା ହିଁ ସେବା। ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ।
କଣ ଲେଖା ହେଇଛି? ଲେଖା ହେଇଛି, ଲେଖା ହେଇଛି, କାହିଁ କହୁନୁ? ରହିଆ ଦେଖ, ତମର ଯେମିତି ତମର ଯୋଉ ଦୂରେଇକି ରହିଲ ତମର।
ଥରେ କୁହାହେଇଛି, ତାକୁ ଆଉ କଣ କହିବ ଏଟା ଜାଣିନ?
ନାଇଁ, ମଝିରେ କହିବ, ମଝିରେ ତାର।
ମୋ ପାଖର।
ରୋଗ ହୁଏ ନିର୍ମଳ, ରୋଗ ହୁଏ ନିର୍ମୂଳ। ପାଇଖାନା ଥିଲେ ଘରେ ଘରେ, ପାଇଖାନା ଥିଲେ ଘରେ ଘରେ, ରୋଗ ରହିବ ଦୂରେ ଦୂରେ, ରୋଗ ରହିବ ଦୂରେ ଦୂରେ। ଅପରିଷ୍କାର ପରିବେଶ, ଅପରିଷ୍କାର ପରିବେଶ, ଡାକି ଆଣଇ ସର୍ବନାଶ, ଡାକି ଆଣଇ ସର୍ବନାଶ। ବେଳ ହୁଅ ସାବଧାନ, ନିର୍ମଳ ଜଳ କର ପାନ, ନିର୍ମଳ ଜଳ କର ପାନ। ଘରେ ଘରେ ପାଇଖାନା, ଘରେ।
ଦେଖୁଛ ନା?
ପଲିଥିନ୍ ବର୍ଜନ, ପଲିଥିନ୍ ବର୍ଜନ। ସ୍ବଚ୍ଛତା ହିଁ ସେବା, ସ୍ବଚ୍ଛତା ହିଁ ସେବା, ସ୍ବଚ୍ଛତା ହିଁ ସେବା। ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର, ସଫଳ କର। ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର,
ଜୋର କହ।
ସଫଳ କର, ସଫଳ କର। ପାଇଖାନା ଥିଲେ ଘରେ ଘରେ, ପାଇଖାନା ଥିଲେ ଘରେ ଘରେ, ରୋଗ ରହିବ ଦୂରେ ଦୂରେ, ରୋଗ ରହିବ ଦୂରେ ଦୂରେ। ଅପରିଷ୍କାର ପରିବେଶ, ଅପରିଷ୍କାର ପରିବେଶ, ଡାକି ଆଣାଇ ସର୍ବନାଶ, ଡାକି ଆଣାଇ ସର୍ବନାଶ। ବେଳ ହୁଅ ସାବଧାନ, ବେଳ ହୁଅ ସାବଧାନ। ନିର୍ମଳ ଜଳ କର ପାନ, ଘରେ ଘରେ ପାଇଖାନା,
ଟେକ ଉପରକୁ।
ରହିବ ନାହିଁ ଆବର୍ଜନା। ଆମର ଲକ୍ଷ୍ୟ, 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 ଆମର ଲକ୍ଷ୍ୟ। ସଫଳ କର, ସଫଳ କର, ସଫଳ କର, ସଫଳ କର। ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର, ସଫଳ କର। ଅଳିଆ ଅସନା ଯେଉଁଠି, ଅଳିଆ ଅସନା ଯେଉଁଠି, ରୋଗ ବୈରାଗ ସେଇଠି। ଗାଁ ହେଉ କି ସହର ହେଉ, ଗାଁ ହେଉ କି ସହର ହେଉ,
ଏତିକି ଥାଉ ଭିଡ଼ିଓ।
ପ୍ରତିଟି ଘର ନିର୍ମଳ।
ମଶା ରୋଗରୁ ରକ୍ଷା ପାଇବା ପାଇଁ ପ୍ରତି ଘରେ ଘରେ ବୁଲି ଆମେ ଡିଡିଟି ସିଞ୍ଚନ କରିବା ଏବଂ ପ୍ରତି ଘରେ ଘରେ ବୁଲି ହାତ ଧୁଆ ଶିଖାଇବା। ଏହାଦ୍ୱାରା ଆମେ ସ୍ୱଚ୍ଛତା ରହିବା ସହ ଆମ ପରିବେଶ ମଧ୍ୟ ସ୍ୱଚ୍ଛ ରହିବ ଏବଂ ଝାଡ଼ୁ ଧରି ରାସ୍ତାଘାଟ ସଫା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବା। ଏହା କଲେ ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ଆମେ ସଚେତନ କରାଇବା। ଏହା କଲେ ଆମେ ସ୍ୱଚ୍ଛ ରହିବା ସହିତ ଆମ ପରିବେଶ ସ୍ୱଚ୍ଛ ରହିବ। ଏବଂ ମୁଁ ଏହି ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଏତିକି କହିବି ଯେ ମହାତ୍ମା ଗାନ୍ଧୀ ଯେପରି ଅହିଂସା ଆନ୍ଦୋଳନ କରି ଭାରତକୁ ସ୍ୱାଧୀନ ଆଣିଥିଲେ, ସେହିପରି ଆମେ ନିଜ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଚ୍ଛାକୁ ସଫଳ ପୂରଣ କରିବା ସହିତ ଭାରତକୁ ସ୍ୱଚ୍ଛ କରି ଏକ ନିରୋଗ ସ୍ୱଚ୍ଛ ପରିବେଶ ଗଠନ କରିବା ଏବଂ ସମସ୍ତ ଭାରତବାସୀଙ୍କୁ ନିରୋଗ ରଖି ଭାରତକୁ ଏକ ସୁନାର ଦେଶ କରି ଗଢ଼ି ତୋଳିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଚାଲି ଆସିବ ଜଣେ ଜଣେ ସେଠୁ ଆଡ଼କୁ ପଳେଇ ଆସିବ। ହଁ, ସେଠି କହିକି ସେଠି ରେଡ଼ି ଥାଇକି ପଳେଇ ଆସିବ, ସେଠି ଆଉ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ଭଦ୍ରବ୍ୟକ୍ତିଗଣ, ଶୁଭ ସକାଳରେ ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଚାହେଁ ମୋ ଦେଶ ଏକ ରାମ ରାଜ୍ୟରେ ପରିଣତ ହେଉ, ଯେଉଁଠି ଥିବ ଅହିଂସା, ଧର୍ମ, ସତ୍ୟ, ନ୍ୟାୟ, ପ୍ରେମ ଓ ସ୍ୱଚ୍ଛତା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗତ 4 ବର୍ଷ ପୂର୍ବେ 2014 ମସିହା ଅକ୍ଟୋବର 2 ତାରିଖରେ ସ୍ୱଚ୍ଛତା ପକ୍ଷ ପାଳନ କରିଥିଲେ। ସ୍ୱଚ୍ଛତା ହିଁ ସେବା ସେ ମଧ୍ୟ କହିଥିଲେ।
ମୋର ସହକର୍ମୀ, ଉପସ୍ଥିତ ଅତିଥିଗଣ, ଅତି ଆପଣାର
ଏଇ
ଯେ ମା ମାନେ, ଯାହା ବହୁତ ଖୁସି ଲାଗୁଛି, ଆଗ୍ରହ ସହିତ ଯେତିକି ଆସିଛନ୍ତି ସେତିକି ମୋର।
ସରକାରଙ୍କ ଦ୍ୱାରା ଆମକୁ ନିର୍ଦ୍ଦେଶ ଆସିଲା, ତମେ ସ୍ୱଚ୍ଛତା ପକ୍ଷ ପାଳନ କର। ଏଇଟା ଆମେ ଆମ ବିଦ୍ୟାଳୟରେ କେବଳ ଏଇ 15 ଦିନ ପାଇଁ ଆମେ ପାଳନ କରିଦେବୁ। ସେଇଟା ଗୋଟେ ଝଲକ ଦେଇଗଲେ ଯେ ଏମିତି ତମେ କର। ତେଣୁ ସେଇ ଝଲକଟାକୁ ଆମ ଜୀବନରେ, ଆମ ପରିବେଶରେ, ଆମ ଘରେ ଆମେ ସେଇଟାକୁ ପାଳନ କରିବା ଉଚିତ। ଯଦି ଆମେ ନିଜେ ଠିକ ହବା, ନିଜେ ଠିକ ହେଲେ, ଏଇ ଯୋଉ ଟିକକ ଆଗରୁ ଯୋଉ କଥା ଆମର ଦିଦି କହୁଥିଲେ, ଆମ ବାସନ ଦିଦି ଯୋଉ କଥା କହିଲେ କି ଆମ ଗୌରାଙ୍ଗ ସାର୍ କହିଲେ ଯେ ନିଜେ ଯଦି ଠିକ ନ ହବ, ଆମେ ନିଜେ ଯଦି ସଫା ହେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ଆସିବା, ସେଇଠି ଅନ୍ୟ ଜଣେ ଫିଲ୍ କରିବ, ଏ ସିଏ ଏତେ ସୁନ୍ଦର ଦେଖାଯାଉଛି, ସିଏ ଏତେ ସଫା ଦେଖାଯାଉଛି, ତ ମୁଁ ତ ସେଇ ରକମ ଏଇନା ହୁଅନ୍ତା। ତେଣୁ ତା ମନ ଭିତରେ ଫିଲିଙ୍ଗ ଆସିବ, ଆସିଲେ ସେ ନିଶ୍ଚିତ ଭାବରେ ସେ କରିବ। ଆଜି ଅଷ୍ଟମ ଶ୍ରେଣୀଟା ଅଳିଆ ହେଇଛି, ଯଦି ଅଷ୍ଟମ ଶ୍ରେଣୀ ପରିଷ୍କାର ପରିଚ୍ଛନ୍ନ ହେଇଯାଏ, ତାହେଲେ ସେଠି ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଛୁଆ କହିବେ ତାଙ୍କର ଅଷ୍ଟମ ଶ୍ରେଣୀଟା ପରିଷ୍କାର ହେଇଛି, ଆମ ଶ୍ରେଣୀଟା ପରିଷ୍କାର ନାହିଁ। ତେଣୁ ଅଟୋମେଟିକ ତାର ପ୍ରଭାବ ପଡ଼ିବ। ଏବଂ ତମେ ଯେତେବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ଆସିବ, ତମ ପାଖ ପଡ଼ୋଶୀର ଯେଉଁ ପିଲା ଥିବେ ସେମାନେ ବି ପରିଷ୍କାର ପରିଚ୍ଛନ୍ନ ହେବେ। ଆଉ ଗୋଟେ ବଡ଼ କଥା ହଉଛି, ବର୍ତ୍ତମାନ ଯୋଉଟାକି ଚାରିଆଡ଼େ ଗୋଟେ ହାୱା ସୃଷ୍ଟି ହେଇଛି ଯେ ପଲିଥିନ୍। ପଲିଥିନ୍ ଆଜି ଆମର ବହୁତ ଅପରିଷ୍କାର ଆମକୁ କରୁଛି, ଯେଉଁ ସ୍ୱଚ୍ଛତାରେ ବହୁତ ଆମକୁ ବାଧା ସୃଷ୍ଟି କରୁଛି ପଲିଥିନ୍। ଆମେ ଆଜି ପଲିଥିନଟାକୁ କେମିତି ବର୍ଜନ କରିବା, ଆଜି ଏଇ ସ୍ୱଚ୍ଛତା ପକ୍ଷର ଏଇ ତୃତୀୟ ଦିବସରେ ଆମେ ସମସ୍ତେ ଯେମିତି ଗୋଟେ ଶପଥ ନେବା ଯେ ପଲିଥିନଟାକୁ ବର୍ଜନ କରିବା। ଦେଖ, ଏଇ ପଲିଥିନ୍ ଯେତେବେଳେ ଆମେ ଦୋକାନକୁ ଯାଆନ୍ତି କି ନହେଲେ ଜଳଖିଆ ଦୋକାନକୁ ଯାଆନ୍ତି କି ନହେଲେ ଆମର ସଉଦାପତ୍ର ବେଜରା ଦୋକାନକୁ ଯାଆନ୍ତି, ସବୁଥିରେ ପଲିଥିନ୍। ସେ ପଲିଥିନ୍ ଆଣିକି ତାକୁ ସେ ୱେଷ୍ଟେଜ ହଉନି, ନଷ୍ଟ ହଉନି, ସେ ପଲିଥିନ୍କି ଆମେ ଏଣେ ତେଣେ ପକାଉଛନ୍ତି। ଏଣେ ତେଣେ ପକେଇଲା ପରେ ସେ ନାଳ ନର୍ଦ୍ଦମାରେ ଗଲା, ଯାଇକି ନାଳ ନର୍ଦ୍ଦମାରେ ଯାଇକି ନାଳଟାକୁ ବନ୍ଦ କରି ରଖିଲା, ପାଣିଟା ଠିକ ସେ ଗଲାନି। ଆଜି କେରଳ କଥା କହୁନ, କେରଳରେ ଆଜି କାହିଁକି ବନ୍ୟା ହେଇଛି, କେରଳରେ ଆଜି କାହିଁକି ବନ୍ୟାର ବିଭୀଷିକା ଦେଖାଦେଇଛି? ବର୍ତ୍ତମାନ କେରଳକୁ ଆମ ଓଡ଼ିଶା କାହିଁକି ଅନ୍ୟ ରାଜ୍ୟମାନେ ବର୍ତ୍ତମାନ ସହଯୋଗର ହାତ ବଢ଼େଇ ଦେଇଛନ୍ତି। ତେଣୁ ଏଇ ପଲିଥିନ୍ ଯେଉଁ ଡ୍ରେନ୍ ଗୁଡ଼ାକ ବନ୍ଦ ହେଇଗଲା, ଡ୍ରେନ୍ରେ ଯଦି ପାଣି ଠିକ୍ ସେ ନିଷ୍କାସିତ ହେଇଥାନ୍ତା, ହୁଏତ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆମେ ଏ ଖଇରା କଥା ଦେଖୁନ, ଖଇରାରେ ଏଇ ତ ଆଉ ଟିକେ ଯଦି ବର୍ଷା ହେଇଥାନ୍ତା, ହୁଏତ ଖଇରା ସଡ଼କ ଉପରେ ପାଣି ରହିଯାଇଥାନ୍ତା। କାହିଁକି ନା ଆମ ଖଇରାର କୁଷ୍ଟିଆ କୋଇଲି ପାଖରୁ ଅପ୍ ଟୁ କଲେଜ ପର୍ଯ୍ୟନ୍ତ ପାଣି ନିଷ୍କାସନ ହେବାର ଭଲସେ ନାହିଁ। ଯାହା ସେଇ ବ୍ୟାଙ୍କ ପାଖରେ ଟିକେ ପାଣି ଯାଉଛି, ସିଏ ଯାହା ଯାଉଛି ସିଏ ବହୁତ କଷ୍ଟରେ ଯାଉଛି। ତେଣୁ ଆମ ଖଇରା ବି ଗୋଟେ ଥର ରଜ ବେଳକୁ ବର୍ଷା ହେଇଥିଲା, ଖଇରାଟା ବି ପୁରା ପାଣି ଆଣ୍ଠିଏ ପର୍ଯ୍ୟନ୍ତ ପାଣି ହେଇଥିଲା ସଡ଼କ ଉପରେ। ତେଣୁ ଆମେ ଯଦି ନିଜକୁ ନିଜେ ସଚେତନ ହେବା, ନିଜକୁ ନିଜେ ଯଦି ଆମେ ସ୍ୱଚ୍ଛ ରହିବା, ତେବେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ଆମ ଗାଁ ସୁସ୍ଥ ରହିବ, ଆମ ପାଖ ପଡ଼ିଶା ଗ୍ରାମ ବି ସୁସ୍ଥ ରହିବ। ଏଇଠି ଆମେ ଲକ୍ଷ୍ୟ କର ଗୋଟେ ଛୋଟିଆ କଥା, ଆମକୁ ମନେକର ହେଲା ହେଉଛି ଡେଙ୍ଗୁ ଜ୍ୱରଟା ହେଲା କି ନହେଲେ ଆମକୁ ଗୋଟେ ଥଣ୍ଡା ହେଲା, ଥଣ୍ଡା ହେଇଗଲା, ତେଣୁ ଆମେ ଯେଉଁ ଅପରିଷ୍କାର, ଆମେ ଯେଉଁ ଡେଙ୍ଗୁ ହେବା ଦ୍ୱାରା ଆମକୁ ଯେଉଁ ମଶା କାମୁଡ଼ିଲା କି ମ୍ୟାଲେରିଆ ହେବା ଦ୍ୱାରା ଆମକୁ ଯେଉଁ ମଶାଟା କାମୁଡ଼ିଲା, ସିଏ ମଶାଟା ଅନ୍ୟ ଜଣକୁ ଯାଇକି ଯଦି କାମୁଡ଼ିଲା, ସେଇଠି ସେଇଟା ଇନଫେକ୍ସନ୍ ହେଇଗଲା, ସଂକ୍ରମିତ ହେଇଗଲା, ଡାଇରିଆ ହେଲା। ଆମେ ଯଦି ଅସ୍ୱଚ୍ଛ ଖାଦ୍ୟ ଖାଇଲେ ବା ଅପରିଷ୍କାର ଖାଦ୍ୟ ଖାଇଲେ, ଆମେ ନଖ ବଢ଼େଇ ଦେଇଥିବା, ସେଇ ନଖ ଭିତରେ କଳା କଳା ରକମ ହେଇକି ମଳି ମଳି ରହିଲା, ସେଇଥିରେ ଆମେ ଭାତ ଖାଇଲେ, ତେଣୁ ଆମକୁ ବାଧ୍ୟ ହେଇକି ଇନଡାଇଜେସନ୍ ହେଲା କି ଡାଇରିଆ ଗୋଟେ ହେଲା। ତେଣୁ ଆମେ ଡାଇରିଆ ହେବା ଦ୍ୱାରା ଆମେ ପାଇଖାନାରେ ଯଦି ଝାଡ଼ା ଯାଇଥିବା, ତାହେଲେ ହୁଏତ ସେ ପ୍ରକାର ରକ୍ଷା, କାହିଁକିନା ଫିନାଇଲ ପକେଇଥିବା, ସେଟା ଆଉ ଜୀବାଣୁଟା ବାହାରକୁ ଯାଇପାରିବନି। ଯଦି ଆମେ ସଡ଼କ କଡ଼ର, ଗୋଟେ ବଡ଼ ସୁଖର କଥା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ପାଇଖାନା ସବୁ ଘରେ ଘରେ ବର୍ତ୍ତମାନ ବସେଇବାର ଯେଉଁ ପରିକଳ୍ପନା ନେଇଛନ୍ତି ଏବଂ ପ୍ରାୟ ଅଧିକାଂଶ ଅଧାରୁ ଅଧିକ ପାଇଖାନା ହେଇଗଲାଣି। ୟା ଦ୍ୱାରା ଆଉ ସଡ଼କ କଡ଼ କି ଆଉ ହିଡ଼ ମୂଳରେ ଆଉ କେହି ଝାଡ଼ା ଯାଉନାହାନ୍ତି, ପ୍ରାୟ ବହୁତ ରେୟାର। କିନ୍ତୁ ଆଗରୁ ଏ ଯେଉଁ ଧାନ ରୁଆ ହେଉଥିଲା, ଧାନ ରୁଆ ମାନେ ହିଡ଼ ପାଖରେ ଧାନ ରୁଆ ଭାରି କଷ୍ଟ ହେଇଯାଏ, କି ସଡ଼କରେ ଯିବା ବେଳକୁ ଚାଲିକି ଗଲା ବେଳକୁ ଭାରି ବି କଷ୍ଟ ହେଇଯାଏ। ଯାହା ହଉ ସେଇଥିରୁ ଟିକେ ମୁକ୍ତି ମିଳିଛି। ତେଣୁ ପାଇଖାନା ବ୍ୟବହାର କଲେ ଆମେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ଯଦି ପାଇଖାନା ହେଇନାହିଁ, ଯେଉଁ ଆମର ଛୋଟିଆ ଛୁଆ କିଏ ଜଣେ ମାଷ୍ଟର କହୁଥିଲା ଗାତ ଖୋଳିକି ଆମେ ପୋତିଦେବା, ସେଇଟା ଭଲ। ନିଜେ ନିଜକୁ ନିଜେ ଗୋଟେ ପାଇଖାନା ଗାତ ଖୋଳି ଦେଇକି ବାଉଁଶ ଦି ଖଣ୍ଡ ପକେଇ ଦେଇକି ସେଇଠି ଝାଡ଼ା ଗଲେ, ତାପରେ ବୁଡ଼ିଗଲା। ଆମେ ଯଦି ପାଉଁଶ ମାଟି ପକେଇଦେବା, ତାହେଲେ ସେଇଠି ଗୋଟେ ଗଛଟିଏ ଲଗେଇଦେଲେ ନିଶ୍ଚିତ ଭାବରେ ଆମେ ଗଛରୁ କ'ଣ ନ ପାଉଛନ୍ତି? ଆମେ ଗଛରୁ ଫଳ ପାଇଲେ, ଫୁଲ ପାଇଲେ, ତାର ହଉଛି ଇଏ ଛାୟା ବି ପାଇଲେ, ପୁଣି ଜାଳେଣୀ ପାଇ ବି ପାଇଲେ। ଗଛଟା ଜନ୍ମ ହବା ଠାରୁ ମରିବା ପର୍ଯ୍ୟନ୍ତ ଗଛଟା ସିଏ ଆମକୁ ସାହାଯ୍ୟ କରି ଚାଲିଛି। ତେଣୁ ବୃକ୍ଷ ହିଁ ଆମର ଜୀବନ କି ନାହିଁ? ତେଣୁ ବୃକ୍ଷ ଆମକୁ ଦେଖ, ବୃକ୍ଷ ଯୋଗୁଁ ଆମେ ବଞ୍ଚିକି ରହିଛନ୍ତି। ବୃକ୍ଷ ଯଦି ନଥାନ୍ତା, ଏ ବୃକ୍ଷ ଯୋଗୁଁ ଆମେ ଅମ୍ଳଜାନ ପାଉଛନ୍ତି। ଆମର ଯେଉଁ ଅଙ୍ଗାରକାମ୍ଳ ଗୁଡ଼ାକ ସେ ଶୋଷଣ କରି ନେଉଛି, ଯୋଉଟାକି ଆମ ପରିବେଶ ଠିକ ରହୁଛି, ଆମେ ସୁସ୍ଥ ରହୁଛନ୍ତି। ଏଇ ମଝିର ତମେ ଶୁଣିଥିବ, ଦିଲ୍ଲୀର ଏତେ ଏ ଯୋଉ କଳକାରଖାନା ଇଏ ରହିଛି, ଜଳବାୟୁ ଏତେ ହେଇଗଲା, ସବୁ ମାନେ ନିଶ୍ୱାସ ନେଲା ବେଳକୁ କଳା ହେଇଗଲା। ତାହେଲେ ଦିଲ୍ଲୀର ସେଇ ସମୟରେ ଆମର ଗୋଟେ ଝିଅ ଗୋଟେ, ତମରି ଭଳିଆ ଝିଅ ଗୋଟେ, ସିଏ କ'ଣ କଲା, ହଉଛି ପଲିଥିନର ବାୟୁ ସବୁ ଭର୍ତ୍ତି, କାହିଁକିନା ଦୂଷିତ ବାୟୁ ଏତେ ହେଇଗଲା, ବାୟୁ ସବୁ ଦେଲା, ହଉଛି ପଲିଥିନ ଆଣିକି ବାୟୁ ଦେଲା, ଲୋକ ବାୟୁ କିଣିକି ନେଇକି ସୁସ୍ଥ ଯେମିତି ହେଲେ ହେବା ପାଇଁ ଚେଷ୍ଟା କଲେ। ତେଣୁ ଆମେ ପାଣି ପାଉଛେ ଯେମିତି, ସେରକମ ବାୟୁ ବିକ୍ରି ହେଉଥିଲା। ତେଣୁ ସ୍ୱଚ୍ଛ ବାୟୁ, ତେଣୁ ଏତେ ଅସ୍ୱଚ୍ଛ ହେଇଯାଇଥିଲା। ତେଣୁ ମୋର କହିବାର କଥା, ଏଇ ଯୋଉ ଇଏ ପକ୍ଷ ପାଳନ କରିବାଟା ଖାଲି 15 ଦିନ ପାଇଁ ନୁହେଁ, ଆମେ ଯେମିତି ଜୀବନ ତମାମ ଆମେ ସୁସ୍ଥ ରହିବା, ଆମ ଘର ପରିବାରକୁ ସୁସ୍ଥ ରଖିବା, ତେବେ ଯାଇକି ଇଏ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ସାର୍ଥକ ହବ। ଆଜି ଯେଉଁ ଆମେ ଏଇଠି ବସିଛନ୍ତି, ଇଏ ବୈଠକର ସଫଳତା ନିଶ୍ଚିତ ଭାବରେ ମିଳିବ। ତେଣୁ ମୁଁ ଆଶା କରୁଛି, ତେଣୁ ସମସ୍ତେ ସୁଖରେ ରହିବ। ଆମେ ସମସ୍ତେ ଆଜି କହିବା, ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର, ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର, ସ୍ୱଚ୍ଛ ଭାରତ ଅଭିଯାନ ସଫଳ କର।